आज ही डाउनलोड करें और अपने पसंदीदा शोज का आनंद लें।
ଆମମାନେ କେବେ ବି ତାଙ୍କ ସହିତ କାଟିଥିବା ଗୋଟେ ମୁହୂର୍ତ୍ତ ବି ଭୁଲି ପାରିବୁନି। ଆଉ ଶିଖା, ତାଙ୍କର କ'ଣ ସୀତାମାଙ୍କ କଥା ମନେ ପଡ଼ୁନଥିବ? ସେ ବି ସେତିକି ଦୁଃଖରେ ଅଛନ୍ତି ଯେତିକି ଦୁଃଖରେ ତମେ ଅଛ। କିନ୍ତୁ ରଜ ହେଉଛି ଝିଅମାନଙ୍କର ଗୋଟେ ବହୁତ ବଡ଼ ପର୍ବ। ଆଜି ପରି ଦିନରେ ତମେ ଏମିତି ମନ ଦୁଃଖ କରି ବସିବାଟା ଜମା ବି ଠିକ୍ କଥା ନୁହଁ। ବିଶ୍ୱାସ କର, ସୀତାମା ଏଇଠି ଥିଲେ ତମକୁ କେବେ ବି ଏମିତି ମୁହଁ ଶୁଖେଇକି ବସିବାକୁ ଦେଇନଥାନ୍ତେ। ମୋ ପରି ସିଏ ବି ତମକୁ ବାରମ୍ବାର ରଜ ପାଳିବା ପାଇଁ ବାଧ୍ୟ କରିଥାନ୍ତେ। ଠିକ୍ ଅଛି, ମୋ କଥାରେ ବାଧ୍ୟ ହେଇ ତମକୁ କିଛି କରିବା ଦରକାର ନାହିଁ, କିନ୍ତୁ ସୀତାମାଙ୍କ ପାଇଁ ତ ତମେ ରଜ ପାଳିପାରିବ ନା? ତମେ ଖୁସିରେ ରହିଲେ ସେ ବି ବହୁତ ଖୁସିରେ ରହିବେ। ଯାଅ ରେଖା, ତମେ ଯାଇକି ମେହେନ୍ଦି ଓ ଅଳତା ଲଗାଅ। କ'ଣ ହେଲା ରେଖା, ତମେ ଏଠି ଏମିତି ଠିଆ ହେଲ କ'ଣ ପାଇଁ? ଯାଅ।
ଆସ ଭାଉଜ, ମୁଁ ତମ ହାତରେ ମେହେନ୍ଦି ଲଗେଇଦେବି, ଆସ।
ଦେଖ ରେଖା, ମୁଁ ଜାଣିଛି ତମେ ରଜ ପର୍ବକୁ ବହୁତ ପସନ୍ଦ କର। ଗତ ବର୍ଷ ବି ସୀତାମା ତମକୁ ନିଜ ହାତରେ ପିଠା ବନେଇକି ଦେଇଥିଲେ। ମାନୁଛି ସିଏ ଏବେ ଆମ ସହିତ ନାହାନ୍ତି, ହେଲେ କ'ଣ ତାଙ୍କ ଖୁସି ପାଇଁ ତମେ ଏତିକି କରିପାରିବନି?
ଦେଖ ଭାଉଜ, ତମେ ଯଦି ଆମ ସହିତ ମିଶିକି ରଜ ସେଲିବ୍ରେଟ୍ ନ କରିବ ନା, ତାହେଲେ ମୁଁ ବି ଆଉ କିଛି କାମ କରିବିନି, ଏମିତିକି କାହାକୁ ମେହେନ୍ଦି ବି ଲଗେଇଦେବିନି। ଯଦି ସେଲିବ୍ରେଟ୍ କରିବା ତ ସମସ୍ତେ ମିଶିକି କରିବା ନା।
ହଉ ତାହେଲେ ମୁଁ ବି ଆଜି ତାହେଲେ କାହା ପାଇଁ କିଛି ରୋଷେଇ କରିବିନି।
ସମସ୍ତେ କେତେ ମନରେ ରଜ ପର୍ବ ପାଇଁ ସଜବାଜ ହେଇଛନ୍ତି। ମୁଁ ଯଦି ଏବେ ତାଙ୍କ ସହିତ ମିଶି ପର୍ବ ପାଳିବା ପାଇଁ ମନା କରିଦିଏ, ତାହେଲେ କେହି ବି ଆଉ ଖୁସିରେ କୌଣସି କାମ କରିବେନି। ନା ନା, ଭାଗ୍ୟ ଆଉ ଶୁଭ୍ରାଙ୍କ କଥା ମାନି ସମସ୍ତଙ୍କ ଖୁସି ପାଇଁ ମୋତେ ଏସବୁ କାମ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ରଜ ପାଳନ କରିବି।